ବିଶ୍ୱ ମାନବାଧିକାର ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ମିଟିଂ ହଲ୍ରେ ହ୍ୟୁମାନ୍ ରାଇଟ୍ କାଉନସିଲ୍ ତରଫରୁ ବିଶ୍ୱ ମାନବାଧିକାର ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗୋଳାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀନାରାୟଣ ପ୍ରଧାନ, ସମ୍ମାନିତ ଅତିଥି ଗୋଳାମୁଣ୍ଡା ଥାନା ଅଧିକାରୀ ଯୁଗଲ ଶବର, ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଆତ୍ମା ସଭାପତି ଗୋଳାମୁଣ୍ଡା ଇଞ୍ଜିନିୟର ଦିନେଶ କୁମାର ରାଉତ, ଦୁର୍ନୀତି ବିରୋଧୀ ମହାସଂଘ ସଭାପତି ବିନ୍ଦୁ ମହାନନ୍ଦ ଏବଂ ହ୍ୟୁମାନ୍ ରାଇଟ୍ସ କାଉନସିଲ୍ କଳାହାଣ୍ଡିର ସଭାପତି ବ୍ରହ୍ମାପ୍ରସାଦ କାଣ୍ଡ ପ୍ରମୁଖ ମଞ୍ଚାସୀନ ଥିଲାବେଳେ ମାନବାଧିକାର ପରିଷଦର ସାଧାରଣ ସମ୍ପାଦକ ଅଶ୍ୱିନୀ ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦକ ଦାମୋଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଉପସଭାପତି ଡକ୍ଟର ଦିଗମ୍ବର ବାଗ ମାନବାଧିକାର ପରିଷଦର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। ଉପସଭାପତି ରାଇଚନ୍ଦ ଅଘରିଆ ସମସ୍ତ ବ୍ୟବସ୍ଥାକୁ ଦେଖିଥିଲେ। ଗୋଳାମୁଣ୍ଡା ଅଞ୍ଚଳର ସମସ୍ତ ମିଡ଼ିଆ ବନ୍ଧୁ ଉପସ୍ଥିତ ଥିଲେ। କିଭଳି କଳାହାଣ୍ଡି ଜିଲ୍ଲାରେ ମାନବାଧିକାର ତାର ସମସ୍ତ ଜିଲ୍ଲାବାସୀ ଅବଗତ ହେବେ, ସେଥିପାଇଁ ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏଠାରେ ଆମ ସମସ୍ତଙ୍କ ପ୍ରିୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ତୁଲେଶ୍ୱର ନାୟକ ମହୋଦୟ, ବିଡ଼ିଓ ମହୋଦୟା, ଆଇଏସି ସାର୍, ବିନ୍ଦୁ ଭାଇ, କାଣ୍ଡ ଭାଇ, ଏଠାରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ସମାଜସେବୀ ବନ୍ଧୁଗଣ।